Students, welcome to E School Online. ପିଲାମାନେ, ତୁମମାନଙ୍କ ପାଇଁ ଆଜି ଗୋଟିଏ ସୁନ୍ଦର ଓଡ଼ିଆ ରଚନା ନେଇ ଆସିଛି ମୁଁ। ରଚନାଟି ଆମର ସମୟାନୁବର୍ତ୍ତିତା। ପିଲାମାନେ, ଯିଏ ଜୀବନରେ ଥରେ ପଙ୍କ୍ଚୁଆଲିଟି ବା ସମୟାନୁବର୍ତ୍ତିତାକୁ ପାଳନ କରିଛି, ତା ଜୀବନରେ ସେ ନିହାତି ସଫଳ ହୋଇପାରିଛି। ଏଥିର ବହୁତ ପ୍ରମାଣ ଅଛି। ତ ଆମେ ଏଇ ରଚନାଟି ଆଜି କେମିତି ଲେଖିବା ଆରମ୍ଭ କରିବା। ଉପକ୍ରମ। ମଣିଷ ଜୀବନ ଦୁର୍ଲଭ। ଜୀବନର ଅର୍ଥ ଜନ୍ମ ଓ ମୃତ୍ୟୁର ଅବଧି। ସମୟର ଦୀର୍ଘ ସ୍ରୋତରେ ବ୍ୟକ୍ତିର ଜୀବନକାଳ ଅତି ସଂକ୍ଷିପ୍ତ। ଏହି ସୀମିତ ସମୟକାଳକୁ ଆୟୁଷ ବୋଲି କୁହାଯାଇଥାଏ। କଥାରେ ଅଛି, "Time and tide waits for none." ସମୟ ଗତିଶୀଳ, ଏହା କେବେ କାହାକୁ ଅଟକାଏ ନାହିଁ। ତେଣୁ ମଣିଷର ସ୍ୱଳ୍ପ ଜୀବନକାଳ ମଧ୍ୟରେ ଏ ସମୟର ସଦୁପଯୋଗ ବିବେକ ମାନବ ଚିନ୍ତା କରିବା ବିଧେୟ। ଏଣୁ ସମୟ ଅନୁସାରେ କାର୍ଯ୍ୟ ସମ୍ପାଦନ କରି ସମୟର ସଦୁପଯୋଗ ହିଁ ସମୟ ପ୍ରତି ସମ୍ମାନ। ଯେଉଁ ବ୍ୟକ୍ତିଗଣ ସମୟାନୁବର୍ତ୍ତିତାକୁ ନିଜ ଜୀବନର ବ୍ରତ ବୋଲି ମାନି ନେଇଛନ୍ତି, ସେମାନେ ଜୀବନରେ ସଫଳତାକୁ ପ୍ରାପ୍ତ କରିଛନ୍ତି। ସମୟକୁ ସମ୍ମାନ ଦେବାକୁ ହିଁ ସମୟାନୁବର୍ତ୍ତିତା କୁହାଯାଇପାରେ। ସମୟାନୁବର୍ତ୍ତିତାର ମହତ୍ତ୍ୱ। ବ୍ୟକ୍ତି ହିଁ ବିଶାଳ ଜଗତର କେନ୍ଦ୍ର। ବ୍ୟକ୍ତିର ବିଚାରଧାରାକୁ ନେଇ ତା'ର ଜୀବନଶୈଳୀ ପରିଚାଳିତ ହୁଏ। ବ୍ୟକ୍ତିରୁ ସମାଜ, ସମାଜରୁ ଜାତି ଓ ଜାତିରୁ ଜଗତ। ପ୍ରତ୍ୟେକ ବ୍ୟକ୍ତି ଏହି ଭାବଧାରା ଅନୁସାରେ ପରିଚାଳିତ ହେଲେ ସବୁ ଆପେ ଆପେ ନିୟମିତ ଓ ନିୟନ୍ତ୍ରିତ ହୋଇପାରିବ। ନିଜର ଦୈନନ୍ଦିନ ସମସ୍ତ କାର୍ଯ୍ୟ ସମୟ ଅନୁବର୍ତ୍ତୀ ହେବା ଉଚିତ। ଶଯ୍ୟା ତ୍ୟାଗଠାରୁ ଆରମ୍ଭ କରି ଶଯ୍ୟାଶାୟୀ ହେବା ଭିତରେ ମଣିଷ ଯଥା ସମୟ ସବୁ ସମାହିତ କଲେ ଜୀବନରେ କିଛି ଅସମାହିତ ହୋଇ ରହିବ ନାହିଁ। ଘଣ୍ଟାର ଟିକ୍ ଟିକ୍ ମଣିଷକୁ ସମୟ ସଚେତନ କରାଏ। ଘଣ୍ଟାକୁ ଫେସନ୍ ବା ସୋର ପଦାର୍ଥ ଭାବରେ ଗ୍ରହଣ ନ କରି ତା'ର ସତ୍ ବ୍ୟବହାର କରିବା ସମସ୍ତଙ୍କ ଶ୍ରେୟ ହେବା ବାଞ୍ଛ। ସମୟାନୁବର୍ତ୍ତିତାର ପ୍ରୟୋଗ ଆଳସ୍ୟକୁ ହତ୍ୟା କରେ। ନିରଳସ ବ୍ୟକ୍ତି କର୍ମତତ୍ପର ହୋଇ କର୍ତ୍ତବ୍ୟ ପରାୟଣ ହେବାର ସୌଭାଗ୍ୟ ଲାଭ କରେ। ଆଳସ୍ୟ ପରାୟଣ ବ୍ୟକ୍ତି କେବେ ମଧ୍ୟ ସମୟାନୁସାରୀ ଓ କର୍ତ୍ତବ୍ୟଶୀଳ ହୋଇନପାରେ। ଏହା ପୁଣି ମନୋବଳକୁ ଦୃଢ଼ କରିଥାଏ। ସମୟାନୁବର୍ତ୍ତିତା ବ୍ୟକ୍ତି ସ୍ୱତଃ ନିଷ୍ଠାବାନ ଓ ସଚେତନଶୀଳ ହୋଇପଡ଼େ। ସମୟାନୁବର୍ତ୍ତିତା ମଣିଷକୁ ସହଜ, ସରଳ ଓ ସୁସ୍ଥ ଜୀବନଯାପନ ପାଇଁ ପ୍ରେରିତ କରେ। ସମୟାନୁବର୍ତ୍ତିତାର ପ୍ରୟୋଗ। ଇଂରାଜୀରେ ଗୋଟିଏ ଉକ୍ତି ଅଛି, "Practice makes a man perfect." ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ସେ ଅଭ୍ୟାସ ବ୍ୟକ୍ତିକୁ ଓ ବ୍ୟକ୍ତିର ପ୍ରକୃତିକୁ ଅଙ୍ଗୀଭୂତ ହୋଇଯାଏ। ଜୀବନରେ ସମୟର ଯଥେଷ୍ଟ ମୂଲ୍ୟ ରହିଛି। ସମୟାନୁବର୍ତ୍ତିତାର ମୂଲ୍ୟ ସମୟର ମୂଲ୍ୟ ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ସମୟାନୁବର୍ତ୍ତିତା ଆମକୁ ସମୟର ଅପଚୟ କରିବାକୁ ଦିଏ ନାହିଁ। ଘଣ୍ଟାକୁ ଆମେ ସମୟର ସତର୍କ ଘଣ୍ଟି ଭାବରେ ବିବେଚନା କରିବା ଉଚିତ। ଆଜିକାଲି table clock, wall clock, digital watch ଆଦି ବିଭିନ୍ନ ପ୍ରକାରର ଘଣ୍ଟା ମଣିଷକୁ ସହାୟତା ଦେବା ଅର୍ଥରେ ଉପଲବ୍ଧ ହେଉଅଛି। ଏସବୁ ଆମର ଉପଯୁକ୍ତ ବ୍ୟବହାରରେ ଲଗାଇବା ବିଧେୟ। ଘଣ୍ଟାର ଉଦ୍ଭାବନ ପୂର୍ବରୁ ପ୍ରାଚୀନ କାଳରେ ଲୋକେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଦିର ଗତିବିଧି ନେଇ ସମୟକୁ ଗଣନା କରୁଥିଲେ। ଦିନରେ ଛାଇ ମାପି ଓ ରାତିରେ ଚନ୍ଦ୍ରର ଅବସ୍ଥିତି ଦେଖି ତତ୍କାଳୀନ ଲୋକେ ସମୟ ଜାଣୁଥିଲେ। ପକ୍ଷୀର ଡାକ, ବିଲୁଆର ହୁକେ ହୋ, ଝିଙ୍କାରିର ସ୍ୱନ, ପେଚାର ରାବରୁ ସେମାନେ ସ୍ଥୂଳ ଧାରଣା ନେଉଥିଲେ। ସମୟାନୁବର୍ତ୍ତିତା ସମୟ ସଞ୍ଚୟ କରିବାରେ ସହାୟକ ହୋଇଥାଏ। ଏହି ସଞ୍ଚିତ ସମୟ ମଧ୍ୟରେ ମଣିଷ ଅଧିକ ବିଦ୍ୟା, ଧନ ବା ଜ୍ଞାନ ଅର୍ଜନ କରିପାରେ। ସମୟାନୁବର୍ତ୍ତିତା ଦ୍ୱାରା ବ୍ୟକ୍ତି ଗବେଷଣା ଓ ଚିନ୍ତା ପାଇଁ ସଠିକ୍ ସମୟ ଲାଭ କରିଥାଏ। ଠିକ୍ ସମୟରେ ଠିକ୍ କାର୍ଯ୍ୟ ସମ୍ପାଦନ କରିବା ସମୟାନୁବର୍ତ୍ତିତାର ଲକ୍ଷଣ ଅଟେ। ସମୟାନୁବର୍ତ୍ତିତାର ଅଭାବଜନିତ ପ୍ରଭାବ। ସମୟାନୁବର୍ତ୍ତିତାର ଅଭାବରେ ମଣିଷ ଯେ କେବଳ କ୍ଷତିଗ୍ରସ୍ତ ହୁଏ ତାହା ନୁହେଁ, ଜାତି ଓ ଦେଶ ମଧ୍ୟ ଅତଳ ଗହ୍ୱରକୁ ଚାଲିଯାଏ। ଠିକ୍ ସମୟରେ ଆମେ ସ୍ନାନ, ଭୋଜନ, ଶୟନ, ବିଶ୍ରାମ ଆଦି ନ କଲେ ସୁସ୍ଥ ଜୀବନ ପାଇବା ବଦଳରେ ରୋଗଗ୍ରସ୍ତ ହୋଇପଡ଼ୁ। ଅସୁସ୍ଥତା ମାନସିକ ବିକାର ଭାବ ଜନ୍ମ ଦିଏ। ଜୀବନ ଦୁଃସହ ବୋଧ ହୁଏ। ଫଳତଃ ମଣିଷ ଅକାଳ ମୃତ୍ୟୁ ମଧ୍ୟ ଲାଭ କରିଥାଏ। ଉଦାହରଣ ସ୍ୱରୂପ, ନୂତନ ଭାବରେ ଜନ୍ମିତ ଶିଶୁଟିକୁ ଆମେ ଯଦି ଠିକ୍ ସମୟରେ ତା'ର ଲାଳନ ପାଳନ, ଟୀକାକରଣ, ଆବଶ୍ୟକୀୟ ପୋଷାକ ଯୋଗାଇଥାଏ, ସେ ବଡ଼ ହେଲେ ଗୋଟିଏ ନିରୋଗୀ ଶିଶୁ ହୋଇଯାଇଥାଏ ଓ ତା'ର ମାନସିକ ବିକାଶ ମଧ୍ୟ ଠିକ୍ ହୋଇଥାଏ। ଅନ୍ୟଥା ସେହି ପରିଶ୍ରମ ସବୁ ନିଷ୍ଫଳ ହୋଇଥାଏ। ସମୟାନୁବର୍ତ୍ତିତାର ଅଭାବ କର୍ତ୍ତବ୍ୟ କ୍ଷେତ୍ରରେ ଦକ୍ଷତା ହ୍ରାସ କରିଥାଏ। ଦକ୍ଷତାର ହ୍ରାସ ଭାବ କର୍ମକ୍ଷେତ୍ରରେ ଉନ୍ନତି ଆଣିପାରେ ନାହିଁ। ବଡ଼ ବଡ଼ ସନ୍ନ୍ୟାସୀ ଓ ବ୍ରହ୍ମଚାରୀଙ୍କ ସାଧନା ତାଙ୍କ ସମୟାନୁବର୍ତ୍ତିତା ଓ ନୀତିମୟ ଜୀବନ ଦ୍ୱାରା ନିୟନ୍ତ୍ରିତ।
ସମୟାନୁବର୍ତ୍ତିତା ଏକ ସାଧନା। ଜୀବନରେ ଉନ୍ନତି କରିବାକୁ ହେଲେ ଯେତେ ଗୁଡ଼ିଏ ସୁଗୁଣର ଆବଶ୍ୟକତା ରହିଛି, ତନ୍ମଧ୍ୟରୁ ସମୟାନୁବର୍ତ୍ତିତା ଅନ୍ୟତମ। ବ୍ୟକ୍ତିଗତ ନୁହେଁ, ଆନୁଷ୍ଠାନିକ ତଥା ପ୍ରଶାସନିକ ସମୟାନୁବର୍ତ୍ତିତା ସେହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଚରିତ୍ର ଉପରେ ନିର୍ଭର କରେ। ପ୍ରତ୍ୟେକ ବ୍ୟକ୍ତି ଏହି ସୁଗୁଣକୁ ଆଦରି ନେଲେ ଅନୁଷ୍ଠାନ ଓ ପ୍ରଶାସନ ସ୍ୱତଃ ଉପକୃତ ହେବ ଏବଂ ଦେଶ ଏକ ଉନ୍ନତ ଦେଶ ହୋଇ ଉଠିବ। ମୋର ଯଦି ଏଇ ରଚନାଟି ତୁମମାନଙ୍କୁ କିଛି ପରିମାଣରେ ହେଲ୍ପ କରିଥିବ ସମୟାନୁବର୍ତ୍ତିତା ଉପରେ ରଚନା ଲେଖିବାରେ, ତୁମେମାନେ ତୁମ ମନରୁ କିଛି ଆ ଭିତରେ ଯୋଡ଼ିକି ଭଲ ଭାବରେ ରଚନାଟି ଲେଖିପାରିବ। ପରୀକ୍ଷାରେ ଏଇ ଟାଇପ୍ର ତୁମମାନଙ୍କର ରଚନା ବେଶୀ ଦଶମ କ୍ଲାସ୍ ପିଲାମାନଙ୍କର ଆସୁଛି। ରଚନାଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ଯେତେ ପରିମାଣରେ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଲାଇକ୍ କର, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ।